ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। କାଟ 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 କାଟ, ଦେଖିବା ଖାଇବା। ମାମାଲି ଗଲୁ, ଗୋଟେ ଥାଳିଟେ ଆଣିବୁ। ଜାଣେ ଏଇଟା କାଟିଲେ ମାଇ।
ମୁଁ କହିଲି କି ଏଇଟାରେ ଚା ପିଇବି, ଏଇଟାରେ ଚା ପିଇବି।
ଏଇଠି ଏଇଟା ହଉଛି।
ଗ୍ଲାସରେ ପିଇବ କି?
ଗାଡୁଆ କିନା ପାଚିଗଲା।
ଏ ଗଲେ ଗ୍ଲାସଟା ଆଣିଦବ କି?
ଏ ହୋ।
ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ଡ୍ରାଗନ୍ ଫ୍ରୁଟ୍ ନେଇକି ଆସିଛନ୍ତି। ଆଉ ମୋ ଝିଅ ଆଉ ମୋ ଭାଇ ଯାଇଥିଲେ ସମ୍ବଲପୁର, ନେଇକି ଆସିଛନ୍ତି। ଦେଖିବା, ଆମେ ଏଇଟା ଟିକେ କାଟିକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଟିକେ ଖଟା ଖଟା ଲାଗୁଛି ଆଉ ଅଳ୍ପ ଟିକେ ମିଠା ଲାଗୁଛି। ଆଉ ସେତେ ଟେଷ୍ଟ ନାହିଁ, ବେକାର ହେଇଗଲା।
ଖାଲି 100 ଟଙ୍କା ବେକାରଟା ଗୋଟେ।
କି ତମେ ଆଉ
ପଚାର ତ ମିଶ୍ରି ପାଣି ସକାଳୁ ଗୋଟେ ଗିଲାସ।
ଆକ୍ଚୁଆଲି ନା, ଏଇଟା ଯଦି ତମେ ସକାଳୁ ଖାଲି ପେଟରେ ଖାଇବ, ପେଟ ଥଣ୍ଡା, ଜାଣିଛ ନା ଏଇଟା?
ମଦ ଟିକେ ପିଇଲେ ହେଲେ ପେଟ ଥଣ୍ଡା ହବ।
ଥଣ୍ଡା ପେଟ।
5 କିଲୋ ଚାଲିଲେ ବି ଦେହ ପୁରା ଝଡ଼ିଯିବ ତ।
ନା, ମୁଁ ଏବେ ଝଡ଼ି ଯାଉଛି ନା ମୋଟା ହେଇଯିବି? ସେ କହୁ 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 ଝଡ଼ଛି ନା ମୋଟା?
କେମିତି ଚାଲିଲେ କିଛି
ଏବେ ମୁଁ 4 କିଲୋ ଝଡ଼ିଥିବି ଓଜନ ହେଇଥିଲି, ଏବେ କେତେ ଝଡ଼ିଥିବି?
କିଛି ଖାଇବା ଦରକାର ନାହିଁ, ପାଣି ପିଇବ, ଚାଲିବ ବୋଲେ ପୁରା ଦେହ।
ଏରା ସ୍ୱାର୍ଥ ପଟା ଗୋଟେ ଚେର ଲକେଟ ଆଣିଦେଲେ ନା, ଏଟା ଯାଇଥିଲେ ଗାଣ୍ଡି ଆଣିଲେ ମୁଁ ସମ୍ବଲପୁର।
ଆଉ ମିଠା ହଉନି।
ଦେଇଦେଲ।
ମୋନାଲିରେ ଖାଇଦେଲା ତ?
ହଁ।
ମୋନାଲିରେ।
କୋଉଠି ଏରା ଖାଇଛ ମନେ?
ହଁ।
ମୋନାଲିରେ ଖାଇଲେନି ଗୋଟେ ଦିନ।
ମୋନାଲିରେ, ଏଇ ଯୋଉ ଚିକେନ ଦୋକାନ ପାଖରେ।
ଏ ଯୋଉ ଏଇଠି ଠୁଙ୍କାଟାରେ ଏଠି ସାନ କରି ଗୋଟେ ଡ୍ରାଗନଟେ କହିଲେନି ବାହାର କରିଗଲେ।
ପ୍ରାଚୀ ନଥିଲା।
ହଁ, ଆମେ ଯୋଉ ପିଇଥିଲେ ଜୁସ୍ ନାଇଁ? କେତେ 800 ଟଙ୍କା ଜୁସ୍ ଯାକ। 600 ଟା 400, ଏଇଟା 500 600।
ଆମେ ଶୀତ ଦିନ ଯାଇକି ମୋନାଲିରେ ଏତେ ଭିଡ଼, ଆଉ ଖରା ଦିନେ ଗଲେ ଯାହା ହବ।
ଅନାୟାସରେ ଲୋକଟା ଫୋନ କରି ପୁଅ କହୁଛି 1000 ଟଙ୍କା ପଠେଇ ଦିଅ ଆ କଲେ।
ହଁ, ମେସେଜ କରୁଥିଲା।
ମୋନାଲି।
ମୋର ମନ ନାହିଁ, ମୁଁ ନାଇଁ।
କ'ଣ ଟିକେ ରେଷ୍ଟ ନେବେ ତ ଆମର ଏବେ ଖାଇବା ସରିଗଲା। ଖାଇବା ସାରି ଟିକେ ରେଷ୍ଟ କ'ଣ ନେବେ, ମୋ ଭାଉଜ ଆଉ ରଖେଇଦେଲେନି, କହିଲେ ଆସ ରିଲ୍ସ କରିବା। ସେଥିଲାଗି ଆସୁଛନ୍ତି ଛାତ ଉପରକୁ ପାଟିତୁଣ୍ଡ କରି କରି। ଏବେ ଟିକେ ରିଲ୍ସ କରିବେ। ରିଲ୍ସ କଲା ପରେ ପୁଣି ଯାହା ହବ ଆଉ ତ।
ଏ ଚଷମା ଟିକେ ଧର।
ଟେକ୍ନୋଲୋଜି।
ଟେକ୍ନୋଲୋଜି।
ଇଏ ହେଉଛି ମୋ ଝିଅର ଷ୍ଟାଇଲ୍ ଆଉ ଇଏ ମୋ ଭାବିକା ଷ୍ଟାଇଲ୍।
ଏ ଜଲ୍ଦି।
ଆଉ ଇଏ ମେରା ଷ୍ଟାଇଲ୍।
ଏ।
ଏଇଟା ମୋ ଝିଅର ଚଷମାଟା ବୋଧେ ଢିଲା ହେଉଛି ମୋତେ।
ବ୍ଲାକ୍ ବ୍ଲାକ୍ ରଖ।
ଓ, ଆଉ ପୁରା ଜଳୁଛ ସବୁ। ଆଉ ମାନେ ରିଲ୍ସ କରିବା ପାଇଁ ମାନେ ପଳେଇ ଆସିଲେ ନା ଛାତ ଉପରକୁ। ଇଏ ମୋ ଝିଅର ଡ୍ରେସ୍ ଟିକେ ଦେଖିଦିଅନ୍ତୁ। କ'ଣ ଲେଖା ହେଇଛି ଏଇଟା?
ଡୋରେମନ୍।
Doraemon dress. ଓହୋ।
ଆଉ ପାଚି।
ଦେଖ, ସିଆଡ଼େ ଗୋଟେ ଦେଖ।
ଗୋଟେ ଏଠି ରଖିବ।
ସିଏ ଗୋଟେ କ'ଣ କରୁଛି ପୁଣି।
ହଁ, ଆଉ ଗୋଟେ ପିନ୍ଧେ।
ତ ହଉ ସାଙ୍ଗମାନେ, ଆପଣମାନେ ଟିକେ ମଜା ନିଅନ୍ତୁ ଆମ ରିଲ୍ସର, କେମିତି କ'ଣ ରିଲ୍ସ ବନଉଛନ୍ତି।
ଏମିତି ଏମିତି, ଏଇଟା ଏମିତି ଏମିତି କରୁଛି।
ଡ୍ୟାନ୍ସର ରିହର୍ସାଲ ଚାଲିଛି।
ତାପରେ ଏମିତି ସେତିକି ସେ କରୁଛି।
ଖାଲି ଏତିକି କରିବେ।
ପାଚି ଆସ। ପଛକୁ ବୁଲେ, ପଛକୁ ବୁଲେ। ଆଉଥରେ, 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 ଆଉଥରେ। ଏପଟଟା ବୁଲେ ଦେ, ବୁଲେ ଦେ। ଏଇଠି ଛିଡ଼ା ହବ।
ତ ସାଙ୍ଗମାନେ, ଆମେ ଏବେ ଟିକେ ବାହାରକୁ ପଳେଇ ଆସିଛୁ। କାଲି ଯେହେତୁ ଶିବ ପାର୍ବତୀଙ୍କର ବାହାଘର ଥିଲା, ଆଜି ଯେହେତୁ ଶୀତଳ ଷଷ୍ଠୀ ଅଛି, ମାନେ ପ୍ରୋସେସନ୍ ଅଛି ଶିବ ପାର୍ବତୀଙ୍କର, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ବି ତ ଏବେ ଏନ୍ଜୟ କରିବା ପାଇଁ ଏଠି ୱେଟ୍ କରୁଛୁ। ତ କେତେବେଳେ ଶିବ ପାର୍ବତୀ ଆସୁଛନ୍ତି ଟିକେ ଦେଖିବା। ତ ଆମର ସବୁ ଯାକ ମୋ ଭାଇ, ଭାଉଜ, ମୁଁ ଆଉ ମୋ ଭଉଣୀ ଏଠି ଅଛି। ଆଉ ସେଠି ଆମ ସାହୁ ଆସୁଛନ୍ତି। ଆଉ ଏଠି ମୋ ଝିଅ ବି ହେଲେ। ଆମେ ସବୁ ୱେଟ୍ କରୁଛୁ ଶିବ ପାର୍ବତୀଙ୍କର ମାନେ ପ୍ରୋସେସନ୍ ଦେଖିବା ଲାଗି।
ଏୟାର ଉତ୍ପାତ ଯାଉନି।